ଜୟ ମା ଚର୍ଚ୍ଚିକା। ନମସ୍କାର, ମୁଁ ଲିନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିନା ସାମଲକୁ। ଆଜି ଆମେ ବୁଲିଯିବା ମା ଚର୍ଚ୍ଚିକାଙ୍କ ପୀଠ। ଏହି ପୀଠଟି କଟକ ଜିଲ୍ଲାର ବାଙ୍କିଠାରେ ଏହି ପୀଠ ଅବସ୍ଥିତ। ଏହି ମନ୍ଦିରଟି ମହାନଦୀରୁ ଉତ୍ପତ୍ତି ହୋଇଥିବା ରେଣୁକା ନଦୀ କୂଳରେ ଥିବା ରୁଚିକା ପର୍ବତ ଉପରେ ଉପସ୍ଥିତ। କୁହାଯାଇଛି କି ଯେ ମହାନଦୀରେ ଗୋଟିଏ ଘାଇ ସୃଷ୍ଟି ହୋଇଥିଲା ଏବଂ ସେ ଘାଇଟି ରେଣୁକା ନଦୀରେ ପରିଣତ ହୋଇଥିଲା। ପ୍ରଥମେ ଯେତେବେଳେ ଆମେ ମନ୍ଦିରକୁ ପ୍ରବେଶ କରିବା, ଏଠି ଜଗନ୍ନାଥ ଠାକୁର ଏବଂ ବଳଭଦ୍ର ସୁଭଦ୍ରା ଅଛନ୍ତି, ତାଙ୍କୁ ପ୍ରଥମେ ଦର୍ଶନ କରିବାକୁ ହୁଏ। ୟାପରେ ଆମେ ସିଡ଼ିରେ ଉପର ମାନେ ବେଢ଼ାକୁ ଯିବାକୁ ହୁଏ। ଚାଲନ୍ତୁ ବେଢ଼ା ଦର୍ଶନ କରିବା। ଏଇଟା ଆକ୍ଚୁଆଲି ପାହାଡ଼ଟା, ତ ପାହାଡ଼ରେ ଏମିତି ପାହାଚ ମାନେ ବନାଯାଇଛି। ତ ତା ଉପରକୁ ପିଲାମାନେ କେତେ ଶୀଘ୍ର ଦୌଡ଼ୁଛନ୍ତି। ମୋତେ ପାହାଚରେ ଉପର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏଠି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବାକୁ ହୁଏ। ତୁଳସୀ ସେମାନେ ଦିଅନ୍ତି, ତୁଳସୀ ପତ୍ର ଦିଅନ୍ତି, ପାଇକିରି ପୁଣି ଠାକୁରଙ୍କୁ। ଚାଲନ୍ତୁ, ଏଠି ଯେଉଁ ଉପରେ ଦେଖୁଛନ୍ତି ଗଛ, ଏଠି ମାନସିକ ରଖିକିରି ଏଠାରେ ମାନେ ଗୋଟେ ରେଡ଼୍ କପଡ଼ା ଧୀରେ ଶଙ୍ଖା ବାନ୍ଧିକିରି ଗଛ ଦେହରେ ଲଗାନ୍ତି। କିଛି ମାନସିକ ଥିଲେ ତ ମାନସିକ କୁହାଯାଏ। ଏ ଗଛରେ ଡୋରି, ଯେଉଁଟାକି ଆମର ଡୋରି କୁହନ୍ତି, ତ ମାନସିକ ଡୋରି ଏ ଗଛରେ ବାନ୍ଧିଲେ ମାନସିକ ପୂରଣ ହୁଏ। ଏଠି ବହୁତ ସାରା ଲଗା ହେଇଛି, ମାନସିକ ପାଇଁକା ବହୁତ ସାରା ଲଗେଇଛନ୍ତି, ଦେଖନ୍ତୁ। ଏଇଟା କେବଳ ମାନସିକ ପାଇଁକା ଶଙ୍ଖା ଲଗା ହେଇଛି, ରେଡ଼୍ କପଡ଼ାରେ ବାନ୍ଧିକିରି ଲଗା ହେଇଛି। ତ ସେ ସାଇଡ଼୍ରେ ରହିଛନ୍ତି ବହୁତ ସାରା ମାନେ ପାର୍ଶ୍ୱ ଦେବତା ଦେବୀ ଅଛନ୍ତି। ଏଇଟା ହେଉଛି ଠାକୁରଙ୍କର ଟୋଟାଲ୍ ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ପାହାଚରୁ ଉଠିକିରି ଆସିଲି ଉପର ପର୍ଯ୍ୟନ୍ତ ଟୋଟାଲି ଚାରିପଟର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ମାଆଙ୍କର ପିଣ୍ଡି କୁହାଯାଏ। ମାନେ ଏଇ ପିଣ୍ଡିରେ ଉପରକୁ ଗଲେ ପ୍ରଥମେ ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ହୁଏ। ଏଠି ମୁଁ ଆପଣଙ୍କୁ ମାନେ କହିଲି ଯେ ପାର୍ଶ୍ୱ ଦେବତା ମାନେ ଅଛନ୍ତି ସବୁ, ରାଧା କୃଷ୍ଣ ଏମିତି ସବୁ ଠାକୁର ଅଛନ୍ତି। ତ ଏଇପଟେ ମାଆଙ୍କୁ ଦର୍ଶନ କରିବାକୁ ଯିବାକୁ ହୁଏ। ଏଇଟା ଆମର ଯେମିତି ମଣ୍ଡପ, ମାନେ ଯେମିତି ପୁରୀରେ ମୁକ୍ତି ମଣ୍ଡପ ଥାଏ, ତ ସେମିତି ଏଇଟା ଗୋଟେ ମଣ୍ଡପ ଅଛି। ତ ଏଇପଟେ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ପ୍ରଥମେ ଆମେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା, ତାପରେ ଆମେ ମାଆଙ୍କ ପାଖକୁ ଯିବା। ଓଁ ନମଃ ଶିବାୟ। ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ମୁଁ ଏ ମନ୍ଦିରକୁ ଆସିଛି। ତା ସହିତ ଆଜି ମୋର ସୁଟିଂ ଥିଲା ମଧ୍ୟ ଏଠି। ତ ସୁଟିଂ ସରିଗଲା, ମୋର ଫାଷ୍ଟ ଗୋଟିଏ ଭଜନ ଥିଲା, ସୁଟିଂ ସରିଗଲା। ଏବେ ଆଉ ଜଣଙ୍କର ଭଜନ ସୁଟ୍ ଚାଲିଛି। ତ ସେଠି ମୁଁ ଏଇ ସମୟରେ ଫ୍ରି ଥିଲି, ଭାବିଲି ଭିଡ଼ିଓଟି କିଛି ବନେଇବା ପାଇଁ, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ବନେଇଛି ମୁଁ। ଏଠି ଦେଖନ୍ତୁ, ବେଶୀ ଲୋକଙ୍କୁ ଆଲାଉ ନଥିଲା, କାରଣ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବହୁତ ଲୋକଙ୍କୁ, ସୁଟିଂର ବହୁତ ଲୋକଙ୍କୁ ଆଲାଉ ନଥିଲା। ତ ସେଠି କେବଳ କ୍ୟାମେରା ମ୍ୟାନ୍, ଡିରେକ୍ଟର, ଲାଇଟ୍ ପିଲା ଗୋଟେ କେବଳ ଆଉ ଆର୍ଟିଷ୍ଟ, ଇଭେନ୍ ମେକଅପ୍ ମ୍ୟାନ୍କୁ ବି ଛଡ଼ା ହେଉନଥିଲା। ତ ସେଠି କେବଳ ଦେଖନ୍ତୁ ଆର୍ଟିଷ୍ଟ ଜଣେ ବସିଛନ୍ତି, ସିଙ୍ଗର, ଆପଣ ତାଙ୍କୁ ଜାଣିଥିବେ। ଏଇ ଉପରଟାକୁ ଦେଖନ୍ତୁ, ଏଇଟା ଆଗକାଳରେ ଯେମିତି ଆଟୁ ଯେଉଁଟା କୁହନ୍ତି, ସେଇ ଟାଇପ୍ର ଏଇଟା କାଠରେ ବନା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଏବେ ତ ମାନେ ଛାତ ପଡ଼ିଯାଉଛି ସବୁ ଜାଗାରେ ମନ୍ଦିର ପାଖରେ, କିନ୍ତୁ ଏଇଟା ଗୋଟେ ପୌରାଣିକ ମାନେ ପୁରାଣ ଜିନିଷ ଗୋଟେ ଅଛି, ବହୁତ ଭଲ ଲାଗୁଛି ଏଇଟା। ଏଇଠି ଜଣେ ଆର୍ଟିଷ୍ଟ ବସିଛନ୍ତି, ଆପଣମାନେ ଜାଣିଥିବେ ସିଙ୍ଗରଙ୍କୁ। ତ ତାଙ୍କର ବି ଗୋଟେ ଭଜନ ସୁଟ୍ ଚାଲିବ। ତ ତା ଭିତରେ ମୁଁ ଫାଙ୍କା ସମୟ ଥିଲି, ଭାବିଲି କିଛି ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି, ମାଆଙ୍କ ବିଷୟରେ କହିବି। ଏବେ ମାଆଙ୍କର ଆଳତି ହେଉଥିଲା, ଆଳତି ସମୟର ଭିଡ଼ିଓଟା, ମାଆଙ୍କର ଆଳତି ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଦେଖନ୍ତୁ। ଯେହେତୁ ପାଖକୁ ଯାଇକରି ଫଟୋ ଉଠେଇବା ସମ୍ଭବ ନଥିଲା, ମୁଁ ଟିକେ ଦୂରରେ ରଖିଛି, କିନ୍ତୁ କ୍ଲୋଜ୍ କରି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମାନେ ମାଆଙ୍କ ସାମ୍ନାରେ କେହି ଛିଡ଼ା ହୁଅନ୍ତିନି, କାରଣ ମାଆଙ୍କ ସାମ୍ନାରେ ଆପଣମାନେ ଦେଖିବେ।
ଆଳତି ଚାଲିଥିଲା। ଏବେ ମାଆଙ୍କୁ ମାର୍ଜନା କରାଗଲା। ମାଆଙ୍କ ମାର୍ଜନା ଆପଣଙ୍କୁ ଦେଖେଇ ହେବନି, କିନ୍ତୁ ପାଖରେ ଆଗରେ ଥିବା ଯେଉଁ ସିଂହ ଅଛି, ତ ମା ତାଙ୍କୁ ମାର୍ଜନା କଲାବେଳେ ମୁଁ ଏ ଭିଡ଼ିଓଟି ବନେଇଛି। କାରଣ ମାଆଙ୍କ ମାର୍ଜନା ଯେତେବେଳେ ହୁଏ, ସେତେବେଳେ ପହଡ଼ ପଡ଼ିଥାଏ। ତ ମାଆଙ୍କ ମାର୍ଜନା ମାନେ ସର୍ବସାଧାରଣ ସେଇଟା ଦର୍ଶନ କରାଯାଏ ନାହିଁ କିମ୍ବା ଦର୍ଶନ କରିବା ବି ଉଚିତ ନୁହଁ। ଇଏ ମାଆଙ୍କର ବାହନ, ଆଙ୍କୁ ମାର୍ଜନା ବାହାରେ କରାଯାଏ। ପ୍ରଥମେ ବାହନଙ୍କୁ ମାର୍ଜନା ହଳଦୀ ପାଣିରେ, ହଳଦୀ ଚୁଆ ଏମିତି ଦେଇକିରି ମାର୍ଜନା କରାଯାଏ। ୟା ମୋ କ୍ୟାମେରାମ୍ୟାନ୍।
ନାଇଁ, ଇଏ ରେକର୍ଡ।
ଏବେ ଦେଖନ୍ତୁ, ମାର୍ଜନା ମାନେ ଠାକୁରଙ୍କର ମାର୍ଜନା ସରି ସାରିଲା ପରେ ମାଆଙ୍କର ରୂପ କେତେ ମନୋହର ହେଇଛି, ଆପଣମାନେ ଦର୍ଶନ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ, ମାଆଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଆଗରୁ ମାନେ ମୁଁ ଫାଷ୍ଟ ଥରେ ଯାଇଥିଲି, ଆଉ ଏବେ ସୁଟିଂରେ ମୁଁ ପ୍ରାୟ ଜାଗା ଏମିତି ସୁଟିଂରେ ହିଁ ପଳାଇ ଯାଉଛି, କାରଣ ମୁଁ ନର୍ମାଲି ଏମିତି ବୁଲିବା ପାଇଁ ପସନ୍ଦ କରେନି କି କୁଆଡ଼େ ବି ଯାଏନି। କିନ୍ତୁ ଯେତେବେଳେ ସୁଟିଂ ପଡ଼େ ତ ମୋତେ ସବୁ ଜାଗାକୁ ଯିବା, ଆଉ ମୁଁ ସେଇ ସମୟରେ ହିଁ ସବୁ କିଛି ମାନେ ସବୁ ଜାଗା ମୁଁ କଭର୍ କରିନେଇଛି ଓଡ଼ିଶା ସାରା। ଏଠି ଆମର ସୁଟ୍ ଚାଲିଛି। ତାଙ୍କର ବହୁତ କମ୍ ଲୋକରେ ଏଇଟା ସୁଟ୍ ଚାଲିଛି, କାରଣ ଉପରେ ଆଲାଉ ନାହିଁ, କାରଣ ଭକ୍ତମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଜାଗାଟା ବି ମାନେ ଅଧା କଭର୍ ହେଇଯାଉଛି, ତ ସେଥିଲାଗି ଅଳ୍ପ ଲୋକରେ ସୁଟ୍ ଚାଲିଛି। ଏବେ ଯିବା ମାଆଙ୍କର ପଛକୁ ଯିବା, ମାନେ ମନ୍ଦିରର ପଛ ବ୍ୟାକ୍ ସାଇଡ଼୍କୁ ଯିବା। ବର୍ଷା ବି ଆସିଲାଣି, ପୁରା ଅନ୍ଧାର ହେଇଯାଇଛି। ତ ଏଇଟା ହେଉଛି ମାଆଙ୍କର ମନ୍ଦିର। ଏଇଟା ମୁଁ ଦର୍ଶନ କରୁଛି, ଦେଖାଉଛି ଆପଣମାନଙ୍କୁ। ଏଠି ଜଣେ ଫଟୋ ଉଠିବା ପାଇଁ ଆସିଲେ, ମୁଁ ସେଥିଲାଗି ଏଇଟା ଷ୍ଟେ ରଖିଦେଲି ଭିଡ଼ିଓଟି। ଏଇଠି ଏମାନେ ଆସିଥିଲେ ଫଟୋ ଉଠାଇବା ପାଇଁ। ତ ଏଇଟା ହେଉଛି ମେନ୍ ମାଆଙ୍କର ପୀଠ। ଏଇଠି ମାନେ କଥା ଅଛି, ଏଇଠି ଗୋଟେ ଆଖୁ ଗଛ ଥିଲା, ତ ସେ ଆଖୁ ଗଛ ଉପରେ ଏଇ ପର୍ବତୀ ମାନେ ପାହାଡ଼ଟି ଯେଉଁ ରହିଛି, ମାନେ ପଥରଟି ନନାଙ୍କର କହିବା ମାନେ କହୁଛନ୍ତି ଯେ ସେମାନେ ତ ସବୁବେଳେ ପୂଜା କରୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ମୂର୍ତ୍ତିଟି ବଢ଼ୁଛି। ତ ସେମାନେ କୁହନ୍ତି ଯେ ଏଇ ପଥର ମୂର୍ତ୍ତିଟି ମାଆଙ୍କର ରୂପ, ତ ଏ ମୂର୍ତ୍ତିଟି ବଢ଼ି ଚାଲିଛି। ମାଆଙ୍କର ଅରିଜିନାଲ୍ ପୀଠ ହେଉଛି ମାନେ ଯେଉଁଟା ଠାକୁର କୁହନ୍ତି ଏଇ ଜାଗାଟା। ତାପରେ ମା ସ୍ୱପ୍ନାଦେଶ କରିକିନା ଭିତରେ ନେଇକି ମାଆଙ୍କୁ ସ୍ଥାପନ କରାଯାଇଛି, କିନ୍ତୁ ଏଇ ମୂର୍ତ୍ତିଟି ବଢ଼ି ଚାଲିଛି ଏବେ। ଆପଣମାନେ ସାଇଡ଼୍ରେ ଦେଖୁଥିବେ ଗୋଟେ ଛୋଟ ମୂର୍ତ୍ତି ଅଛି, ସେଇଟା ବେଶୀ ବଢ଼ୁଛି। ଏଇଟା ପ୍ରଥମ ମୂର୍ତ୍ତିଟା ଏବଂ ଏଠି ସେକେଣ୍ଡ ମୂର୍ତ୍ତି। ଏଇ ମାନେ ବାଟଟା ରହିଛି ଯେଉଁ, ଏଇ ବାଟଟାରେ ରେଣୁକା, ଯେଉଁଟା ଆମର ରେଣୁକା ନଦୀ କୁହାଯାଏ, ଯେଉଁଟା ମହାନଦୀରୁ ବାହାରିଛି। ଯେତେବେଳେ ଗୋଟିଏ ବନ୍ୟା ଆସିଥିଲା, ତ ଏଇଠି ବନ୍ୟା ଯେତେବେଳେ ରେଣୁକା ସରି ମହାନଦୀରୁ ଯେତେବେଳେ ବନ୍ୟା ଆସିଥିଲା, ତ ସେ ମହାନଦୀରେ କୂଳରେ କିନା ରେଣୁକା ଗୋଟେ ଘାଇ ଥିଲା। ରେଣୁକା ଘାଇଟା ମାନେ ରେଣୁକା ନାଁ ରହିଛି ପରଶୁରାମଙ୍କ ମାଆଙ୍କ ନାମ ଅନୁସାରେ ସେ ନଦୀର ନାମ ରଖାଯାଇଛି ରେଣୁକା ନଦୀ। ତ ସେଇ ନଦୀରୁ ପାଣି ଆଣିକିରି ମାଆଙ୍କୁ ମାର୍ଜନା କରାଯାଏ। ଏଇଟା ହେଉଛି ଦେଖନ୍ତୁ, ସେ ଦିଶୁନି, ବହୁତ ସାରା ଗଛ ମାନେ ଇଏ ଅଛି। ସେପଟେ ଦଳ ଯେଉଁ ଦେଖାଯାଉଛି, ସେଇଟା ହେଉଛି ରେଣୁକା ଘାଇ। ଏଠି ଗଛ ସବୁ କଭର ହେଇଛି ତ ଦିଶୁନି। ଏଇ ସାଇଡ଼ରେ ମାଆଙ୍କ ପାଇଁକା ଭୋଗ ପ୍ରସ୍ତୁତ କରାଯାଏ ଏଇ ଜାଗାରେ। ମା ଏଠାରେ ଚାମୁଣ୍ଡା ରୂପରେ ପୂଜା ପାଆନ୍ତି। ତ ଅଷ୍ଟଭୁଜରେ ମା ଧାରଣ କରିଛନ୍ତି ଏଠି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ ଏବଂ ଅକ୍ଷମାଳା, ଛିନ୍ନମସ୍ତକ, ଡମ୍ବୁରୁ। ଏଇ ଗୋଟିଏ ପଶୁ ବଳି ଦେବାର ପରମ୍ପରା ମଧ୍ୟ ରହିଛି ଏବଂ ସେହି ପଶୁର ରକ୍ତକୁ ସଂଗ୍ରହ କରି କିଛି ମାଟି ପାତ୍ରରେ ମାଆଙ୍କୁ ଅର୍ପଣ କରାଯାଏ। ବର୍ଷକର ଏହି 3 ମାସରେ ଆମିଷ ଭୋଗ କରାଯାଏନି, ଯଥା କାର୍ତ୍ତିକ ମାସ, ମାଘ ମାସ ଏବଂ ବୈଶାଖ ମାସ, ଏବଂ ଅନ୍ୟ ମାସ ଗୁଡ଼ିକରେ ମାଆଙ୍କ ପାଖରେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଆଙ୍କର ବହୁତ ସାରା କିମ୍ବଦନ୍ତୀ ଅଛି, କିନ୍ତୁ ସବୁ କିମ୍ବଦନ୍ତୀ ବିଷୟରେ ମୁଁ ଜାଣିନି। ଯେହେତୁ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି ସେ ଯେତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପୀଠ ମାନେ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ଯିଏ ପରିଶ୍ରମ ସେଇଟା ବୁଝିଯାଏ, ସେ ମା ବାପା ମାଆଙ୍କ ସହିତ ସେ ଝଗଡ଼ା ହୁଏ। ମାନେ ସେ ହେ ପୁଅ ସ୍ତ୍ରୀ ବୋଲ ପରା,